ତ କ୍ୟାଟେଗୋରୀ ୱାନ୍ରେ ଆପଣ ଜାଣିଥିବେ, 1997, 2011 ରୁଲ୍ ଆସିବା, ଅର୍ଥାତ୍ ଆମର 2010ରେ ଯେଉଁ RTE ଆକ୍ଟ ଷ୍ଟେଟ୍ରେ ଆସିଲା, 2009ରେ ସେଣ୍ଟରରେ ଆସିଲା। ତା ପୂର୍ବରୁ 1 ଟୁ 5 ପାଇଁ ଥିଲା କ୍ୱାଲିଫିକେସନ୍ ମ୍ୟାଟ୍ରିକ୍ CT, 6 ଟୁ 8 ନଥିଲା ସେତେବେଳେ, 7 ଥିଲା, ବି ଏଡ଼୍ ଥିଲା। ଏବଂ ତାପରେ ଯେତେବେଳେ RTE ଆକ୍ଟ ଆସିଲା, ତାପରେ ଆସିଲା, ଅବଶ୍ୟ ସେତେବେଳେ କୌଣସି ଫିକ୍ସ ପୋଷ୍ଟ ନଥିଲା, ରେସିଓରେ ଆସୁଥିଲେ 60-40, 70-30, CT 70-30। ଯେତେ ରୁଲ୍ ଆସିଗଲା ଓଡ଼ିଶାରେ 2010ରେ, ତା ପରଠାରୁ 1 ଟୁ ଭି ପାଇଁ MCT କିମ୍ବା +2 CT ଏବଂ ଭିଆଇରୁ VIII ପାଇଁ ଥିଲା BA B.Ed ବା BSc B.Ed। ତ ଆପଣ ଦେଖିବେ, ଏମାନେ ହେଲେ ଅପର ପ୍ରାଇମେରୀ ଟିଚର, ଏମାନେ ହେଲେ ପ୍ରାଇମେରୀ ଟିଚର। ଦୁଇଟି ବିଭାଗ ଅଛି। ସୁପ୍ରିମକୋର୍ଟ ମଧ୍ୟ ତାହାକୁ କ୍ଲାସିଫିକେସନ୍ କରିଛନ୍ତି। ଦୁଇଟି ବିଭାଗରେ ଦୁଇ ପ୍ରକାର ଟିଚର ଥିଲେ, ପୋଷ୍ଟିଂ ମଧ୍ୟ ହେଉଥିଲେ। ଏମାନଙ୍କ ପାଇଁ OTET 2 ଥିଲା, ସେମାନଙ୍କ ପାଇଁ ଥିଲା OTET 1। ତ ସବୁଠାରୁ ବଡ଼ ପ୍ରସଙ୍ଗ ରହୁଛି, ଏଠି ଡିଷ୍ଟିଂସନ୍ କେମିତି ହେଉଥିଲା ନା, ଅପର ପ୍ରାଇମେରୀକୁ ପ୍ରାଇମେରୀରୁ ମଧ୍ୟ 19 କ୍ୟାଡର ରୁଲ୍ରେ ଅପସନ୍ ଦିଆଯାଇଛି ସେମାନେ ପ୍ରମୋସନ୍ ପାଇବା ପାଇଁ। କେମିତି ପ୍ରମୋସନ୍ ପାଇବେ, ମୁଁ ଆଗ ଭିଡ଼ିଓରେ ମଧ୍ୟ କହିଛି, ଆପଣମାନେ ଦେଖିପାରିବେ। ରୁଲ୍ 8ରେ ଲେଖାଯାଇଛି, ଲେବୁଲ୍ ଭି ବି ପର୍ଯ୍ୟନ୍ତ କ୍ୟାଟେଗୋରୀ ୱାନ୍, କ୍ୟାଟେଗୋରୀ ୱାନ୍ରେ ଚାଲିବେ, ସେଇଠୁ ଅପସନ୍ ନେବେ କ୍ୟାଟେଗୋରୀ ଟୁକୁ ଆସିବା ପାଇଁ। ସେତିକି ବେଳେ ସେମାନଙ୍କୁ ପଚରାଯିବ, OTET 2 ପାସ୍ କରିଛନ୍ତି ତ? OTET 2 ଯଦି ପାସ୍ କରିଛନ୍ତି, ସେମାନେ ପାସ୍ ଡେଟ୍ ଅନୁସାରେ ସିନିୟରିଟି କାଉଣ୍ଟ ହେବ। କିନ୍ତୁ ସାରା ଓଡ଼ିଶାରେ କେବଳ ଗୋଟିଏ ମାତ୍ର ଜିଲ୍ଲା ନୁହେଁ ଯେଉଁଠି ଏ ପ୍ରକାର କାଣ୍ଡ ହେଇଛି ଯେ ଆପଣ ଦେଖିପାରୁଥିବେ, ଲେବୁଲ୍ ଭି ବି ପର୍ଯ୍ୟନ୍ତ ନ ଯାଇ ଯେଉଁମାନେ +3 CT କିମ୍ବା କ୍ୟାଟେଗୋରୀ ୱାନ୍ରେ ବି ଏଡ଼୍ କରିଦେଇଛନ୍ତି, ସେମାନେ ଲେବୁଲ୍ ଭି ଏରେ ଚଞ୍ଚକତା କରି ପଶି ଯାଇଛନ୍ତି। ତ ମୋର ଆଜି ଯେଉଁ ରହିଛି ଥମ୍ବନେଲ୍ର ମୁଖ୍ୟ ଆକର୍ଷଣ, ଇଲିଗାଲ ମୁଭମେଣ୍ଟ କେଉଁମାନେ କରିଛନ୍ତି, ଇଲିଗାଲ ପ୍ରମୋସନ୍ କେଉଁମାନେ ନେଇଛନ୍ତି ଏବଂ କେଉଁମାନେ ରିଭର୍ଟ ହେବା ଯୋଗ୍ୟ, ସେ ପ୍ରସଙ୍ଗରେ ଆଜି ଆଲୋଚନା। ଯେହେତୁ ରୁଲ୍ ଯେତେବେଳେ ଆପଣଙ୍କୁ ସାଟିସ୍ଫାଏ କରୁନାହିଁ, ସେତିକି ବେଳେ ଆପଣ ଇଲିଗାଲ ସିଫ୍ଟ ବା ଇଲିଗାଲ ମୁଭମେଣ୍ଟ କରିପାରିବେ ନାହିଁ। ତ ସେଇଟା ସବୁଠାରୁ ବଡ଼ ପ୍ରସଙ୍ଗ ରହିଛି ଯେ +3 CT, merely acquiring qualification does not mean to shift a cadre. Cadre ଏଠି ଦୁଇ ପ୍ରକାର ରହିଛି, କ୍ୟାଟେଗୋରୀ ୱାନ୍ର କ୍ୟାଡର ରହୁଛି, କ୍ୟାଟେଗୋରୀ ଟୁର କ୍ୟାଡର ରହୁଛି। କାହିଁକି ସେପାରେଟ୍ ରହିଛି ଦେଖନ୍ତୁ, କେଉଁ ରୁଲ୍ ରହିଛି ଆମେ ମଧ୍ୟ ଦେଖିଦେବା। ରୁଲ୍ 8କି ଆସିବା। ରୁଲ୍ 8 ତ ନିଶ୍ଚିତ ଭାବେ ଦେଖିପାରିବେ। ଦେଖନ୍ତୁ, separate gradation list of assistant teacher level VA of the service shall be prepared taking into consideration the following qualification. କେଉଁ କେଉଁ qualification କୁ ନେବା? High school certificate or higher education, higher secondary +2 with CT କିମ୍ବା ଆପଣ ଦେଖିବେ ବ୍ୟାଚଲର ଡିଗ୍ରୀ ୱିଥ୍ CT। ପ୍ରସଙ୍ଗ ଆସୁଛି, ଏମାନେ ବ୍ୟାଚଲର ଡିଗ୍ରୀ ୱିଥ୍ CT ଦୁଇଟି ବିଭାଗ ପାଇଁ ଯୋଗ୍ୟ। ଗୋଟେ ହେଲା କ୍ୟାଟେଗୋରୀ ୱାନ୍, ମାନେ OTET 1 ଦେଇପାରିବେ, ଆଉ ଗୋଟେ ହେଲା କ୍ୟାଟେଗୋରୀ ଟୁ, ଏଟା OTET 2 ଦେଇପାରିବେ, ମାନେ NCTE ଗାଇଡ଼ଲାଇନ୍ ଅନୁସାରେ। NCTE ଗାଇଡ଼ଲାଇନ୍କି ଆମେ ଏଇଠି ମାନିବା ଯେତେବେଳେ ଆମର ଲାଭ ଅଛି, ସ୍ୱାର୍ଥ ଅଛି, ଆମେ ପ୍ରମୋସନ୍ ପାଇବା, କ୍ୟାଟେଗୋରୀ ଟୁକୁ ଯିବା, ଅପର ପ୍ରାଇମେରୀ ଟିଚର ହେବା, ଗ୍ରାଜୁଏଟ୍ ଟିଚର ହେବା, ଗ୍ରେଡ୍ ପେ ନେବା। କିନ୍ତୁ ଯେତେବେଳେ NCTE କହୁଛି TET ମ୍ୟାଣ୍ଡାଟୋରି, ତାକୁ ମାନିବା ନାହିଁ, ଯେଉଁଥିପାଇଁ 3 ବର୍ଷ ହେଲା ଲଟକିକି ରହିଛି ପ୍ରମୋସନ୍। ପୁଣି ଆମେ ଦେଖୁଛନ୍ତି, ଇଏ ଯେଉଁ ଜିନିଷଟି ହେଇଛି, ଏଠି ଦୁଇଟି କ୍ୟାଟେଗୋରୀ, BA B.Ed, BSCT, OTET 2। ଆରେ, BSCT ତ ପୋଷ୍ଟିଂ ଆପଣଙ୍କର 24 ମସିହା ପର୍ଯ୍ୟନ୍ତ ହେଇନଥିଲା କ୍ୟାଟେଗୋରୀ ଟୁରେ, ତ ଏଠି କେମିତି ଆସିବେ? ଯଦି ରହିବେ କ୍ୟାଟେଗୋରୀ ୱାନ୍ ରହିବେ, କ୍ୟାଟେଗୋରୀ ୱାନ୍ରୁ ଆସିବେ କେଉଁଠିକି ନା କ୍ୟାଟେଗୋରୀ ୱାନ୍ରେ ଭି ବିକି ଆସିବେ। ଭି ବିର କ୍ୟାଟେଗୋରୀ ୱାନ୍ରେ ଯଦି ସେମାନେ ହାୟର କ୍ୱାଲିଫିକେସନ୍ ଆକ୍ୱାର କରିନେଇଥାନ୍ତି, ଅର୍ଥାତ୍ +3 CT ଅଛନ୍ତି, ତାଙ୍କୁ ମଗାଯିବ ଅପସନ୍। ଦେଖନ୍ତୁ, considering for promotion to the level 4 of the service period service Provided that such senior teachers of level VB of the service exercising their option to become graduate teacher. Graduate teacher ହେବା ପାଇଁ ହେଲେ ସେମାନଙ୍କୁ OTET 2 ସହିତ ଆସିବାକୁ ପଡ଼ିବ। ସେମାନେ ଗ୍ରେଡେସନ୍ ଲିଷ୍ଟରେ ଆସିବେ। କେଉଁଠି ଆସିବେ ନା ସେମାନେ ତଳକୁ ଆସିବେ। ଯେତିକି ଲେବୁଲ୍ ଭିବିର କ୍ୟାଟେଗୋରୀ 2ରେ ଅଛନ୍ତି, ତାଙ୍କ ତଳେ ବିଲୋ ସେମାନେ ପ୍ଲେସ୍ ହେବେ। ଭାଇ, ଏଥିରେ ଅସୁବିଧା କ'ଣ ରହିଛି? ନିଶ୍ଚିତ ଭାବେ 19 କ୍ୟାଡର ରୁଲ୍ ଠାରୁ ଆଉ କୌଣସି ବେଟର୍ କ୍ୟାଡର ରୁଲ୍ ନାହିଁ। ଯେହେତୁ ବର୍ତ୍ତମାନ ଏ କାଟେଗୋରୀରେ ଜଣେ ସିଫ୍ଟ କରିବା ପାଇଁ କେବଳ ଭିବିରେ ହିଁ ଅପସନ୍ ମଗାଯାଉଛି। ଭିଏରୁ ଯେଉଁମାନେ ସିଫ୍ଟ ହେଉଛନ୍ତି, ସେମାନେ ନିଶ୍ଚିତ ହେଉଛନ୍ତି ଇଲିଗାଲ ମୁଭମେଣ୍ଟ ବା ଇଲିଗାଲ ସିଫ୍ଟ। ସେଇମାନେ ହିଁ ରିଭର୍ଟ ହେବେ। ନିଶ୍ଚିତ ଭାବେ ସେଇମାନଙ୍କୁ ରିଭର୍ଟ କରାଯାଇପାରେ, ପରମିସିବୁଲ୍। ଏଇଟା ହେଉଛି ଲ ପରମିସିବୁଲ୍। କାହିଁକି ନା ଡାଇରେକ୍ଟ ରିକ୍ରୁଟମେଣ୍ଟ ଏବଂ ପ୍ରମୋଟି ଭିତରେ ସିନିୟରିଟି କିଏ ପାଇବ, ସେ ବାବଦରେ ସୁପ୍ରିମକୋର୍ଟ ମଧ୍ୟ ସ୍ଥିର କରିସାରିଛନ୍ତି ଏବଂ ଏ ରିଗାର୍ଡ଼ିଂ ଆମ ଅଦର ଭିଡ଼ିଓ ମଧ୍ୟ ଆଗରୁ ପୋଷ୍ଟ ହୋଇସାରିଛି। ଆପଣମାନେ କହିବେ, ଡାଇରେକ୍ଟ ରିକ୍ରୁଟି କ'ଣ ଆଉ ପ୍ରମୋଟି କ'ଣ? ଆପଣମାନେ ଡାଇରେକ୍ଟ ରିକ୍ରୁଟି ମାନେ ଏଇଆ ଯେ ଆପଣ କ୍ୟାଟେଗୋରୀ 2ରେ ଯିଏ ଡାଇରେକ୍ଟ ପୋଷ୍ଟିଂ ପାଇଛନ୍ତି, ସେମାନେ ହେଲେ ଡାଇରେକ୍ଟ ରିକ୍ରୁଟି। କ୍ୟାଟେଗୋରୀ 1ରେ ଯେଉଁମାନେ ପାଇଛନ୍ତି, ପ୍ରମୋସନ୍ ନେଇକି କ୍ୟାଟେଗୋରୀ 2କୁ ଯିବେ, ସେଇମାନେ ପ୍ରମୋଟି। ଏବଂ ଏଇଟା ମଧ୍ୟ 1997 କ୍ୟାଡର ରୁଲ୍କୁ ଯେଉଁଥିରେ ପରିବର୍ତ୍ତନ ହେଇନାହିଁ, କେତେଟା ଜାଗାରେ ପରିବର୍ତ୍ତନ ହେଇଛି 19 କ୍ୟାଡର ରୁଲ୍କୁ ନେଇକି ଏବଂ ଆଉ ଯାହା ରହିଛି 1997ରେ କାୟମ ରହିଛି। ତ ସେଇ କ୍ୟାଡର ରୁଲ୍ରେ ଆମେ ମଧ୍ୟ ଲେଖାଯାଇଛି ଡାଇରେକ୍ଟ ରିକ୍ରୁଟି କଥା। ରୁଲ୍ 8 ଆମେ ଏଇଟା ଦେଖୁଛନ୍ତି। ରୁଲ୍ 8 ହେଉଛି ସେଠି ରୁଲ୍ 15, ଆପଣମାନେ ମଧ୍ୟ ନିଜେ ଦେଖିପାରିବେ। ଏବଂ ଇଏ ରହିଛି ଆପଣଙ୍କର ରୁଲ୍ 8। ଆମେ ଦେଖିବା ଡାଇରେକ୍ଟ ରିକ୍ରୁଟ୍ କଥା ଲେଖା ହେଇଛି 1997 ରୁଲ୍ରେ କ'ଣ ଲେଖା ହେଇଛି, ଟିକେ ନଜର ପକାଇବା। ତ ଦେଖିଦିଅନ୍ତୁ, ଏ ରହିଛି 1997ର cadre rule, School and Mass Education Department ତରଫରୁ। ଆମେ ଦେଖିବା, ସେଇ ପଏଣ୍ଟକୁ ଯିବା ଯେଉଁ ପଏଣ୍ଟରେ ଆମକୁ ସେଇ ସିନିୟରିଟିର କଥା କୁହାଯାଇଛି। ଦେଖନ୍ତୁ, ଏଇ ରହିଛି ସେଇ ପଏଣ୍ଟଟି। ଏଇଠି ସବୁବେଳେ କୁହାଯାଇଛି ସିନିୟରିଟିର କଥା। Seniority inter se any person under no circumstances shall be changed without giving the person affected thereby reasonable opportunity of being heard. ତାଙ୍କୁ ନ ଶୁଣିବା ପର୍ଯ୍ୟନ୍ତ ସିନିୟରିଟି ଚେଞ୍ଜ କରାଯିବନି। Seniority of the teachers and officers appointed in different post belonging to different levels of the service in any year shall be regulated in the following manner. ଯେକୌଣସି ବର୍ଷ ନିଯୁକ୍ତି ହେଇଥାନ୍ତେ, ଏଇଭଳି ହେବ। The teachers appointed to the levels level V, 4, 3 and 2 ସମସ୍ତଙ୍କୁ appointed to the level 1 of the service shall be ranked inter se in order in which their names are arranged by respective committee constituted for the purpose. Year of vacancy in the service shall be in year allotment for all purposes. ଏଇଠି ଦେଖନ୍ତୁ ଲେଖାଯାଇଛି ଲାଷ୍ଟ କ୍ଲାରିଟି। ପର୍ସନ୍ ଆପଏଣ୍ଟେଡ୍, ଯେଉଁମାନେ ଆପଏଣ୍ଟ ହେଇଛନ୍ତି, relaxation of the provision of the rules including inter district transfer, ସେମାନେ rank below the direct recruitee and promotee of a particular year. କ'ଣ ବୁଝୁଛନ୍ତି ଏଥିରୁ କୁହନ୍ତୁ। ଯଦି ଆପଣ ରିଲାକ୍ସେସନରେ ଆସୁଛନ୍ତି, କୌଣସି ମଡ଼ିଫିକେସନ୍ ଅନୁସାରେ ଆସୁଛନ୍ତି ଗୋଟିଏ କ୍ୟାଡରକୁ, ଏଇଟା ଆଜ୍ଞା 19 cadre, 97 cadre rule, principal cadre rule ବୋଲି ଯାହାକୁ ମାନୁଛନ୍ତି, rank below the direct recruit and promotee, ସେଇ ଇୟର୍ର ଡାଇରେକ୍ଟ ରିକ୍ରୁଟି ଏବଂ ପ୍ରମୋଟିଙ୍କର ତଳକୁ ଆସିବେ। ମନେ କରନ୍ତୁ ଆପଣ +3 କରିଛନ୍ତି 16 ମସିହାରେ, ତ ଆଗରୁ ସିଟି କରିଛନ୍ତି, କ୍ୟାଟେଗୋରୀ 2 ପାଇଁ ଏଲିଜିବଲ୍ ହେଇଯାଉଛନ୍ତି, ତ ଆପଣମାନେ 16 ମସିହାର ଡାଇରେକ୍ଟ ରିକ୍ରୁଟିଙ୍କ ତଳେ ରହିବେ। କ୍ଲିଅର, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି, ଗ୍ୟାରେଣ୍ଟେଡ଼। ଏଠି ଲେଖାଯାଇଛି, ଆପଣମାନେ ଦେଖିପାରୁଛନ୍ତି। ରୁଲ୍ 15, ରୁଲ୍ 15ର ନମ୍ବର 5ର ସି ପଏଣ୍ଟକୁ ଦେଖନ୍ତୁ। ସେମାନେ ସେଇ ଡାଇରେକ୍ଟ ରିକ୍ରୁଟିଙ୍କ ତଳେ ରହିବେ। ଡାଇରେକ୍ଟ ରିକ୍ରୁଟି କ'ଣ ମୁଁ ଆପଣମାନଙ୍କୁ କହିସାରିଛି। ଏବଂ ଲେବୁଲ୍ 3ରୁ ଲେବୁଲ୍ 2କୁ ଯିବାବେଳେ ଆହୁରି ଗୋଟେ କଥା ଲେଖିଛି। Seniority in the cadre of level 2 shall be fixed in the following basis. କ'ଣ? Length of the service in level 3 first ନିଆଯିବ। If the length of service in level 3 is same, seniority shall be determined on the basis of educational achievement.
ମନେ କରନ୍ତୁ ଆପଣଙ୍କର ଲେନ୍ଥ ସମାନ ହେଇଯାଇଛି, ସେଇଠି ଏଜୁକେସନାଲ୍ ଆଚିଭମେଣ୍ଟକୁ ନିଆଯିବ, ଯେମିତିକି mark obtained in matriculation, intermediate, graduation, certificate, teachers, ଏଗୁଡ଼ିକ ସବୁ ନିଆଯିବ। ଏଇ ବ୍ୟାଚ୍ ଏଜୁକେସନାଲ୍ ଆଚିଭମେଣ୍ଟ ମଧ୍ୟ ସେମ୍ ରହିବ, ତାହେଲେ ଓଲ୍ଡର ଏଜ୍ଙ୍କୁ ପ୍ରାଧାନ୍ୟ ଦିଆଯିବ। ତ ନିଶ୍ଚିତ ଭାବେ ଇଏ ପ୍ରସଙ୍ଗ ପୁଣି ଥରେ କ୍ଲାରିଟି ଆଣିବାକୁ ଯାଉଛି, ଯାହାକୁ ନେଇ ହଟଚମଟ ସୃଷ୍ଟି ହେଇଛି। ତ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଯଦି ସୁପ୍ରିମକୋର୍ଟର ଅର୍ଡ଼ର ଚାହୁଁଥିବେ, ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ନେଇ ଆସିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।